150ତମ ଜନ୍ମ ଜୟନ୍ତୀ ଧରତୀ ଆବା ବୀର ବିର୍ସା ମୁଣ୍ଡାଙ୍କ ପରିପ୍ରେକ୍ଷୀରେ ଜନଜାତୀୟ ଗୌରବ ବର୍ଷ ଆସନ୍ତା ନଭେମ୍ବର 15 ତାରିଖ ଦିନ ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ପ୍ରଦେଶର 7ଟି ପୂର୍ଣ୍ଣ ଆମର ଟ୍ରାଇବାଲ ଜିଲ୍ଲା, 6ଟି ପାର୍ଟ ହିସାବରେ ଏବଂ 27ଟି ଜିଲ୍ଲାରେ ଏ କାର୍ଯ୍ୟକ୍ରମ ହେବ। ଏ କାର୍ଯ୍ୟକ୍ରମ 7667 ଗ୍ରାମସଭା ହେବ। ଯେଉଁ ଗ୍ରାମସଭା ଆମର ସରପଞ୍ଚ ମାନେ ତାର ଅଧ୍ୟକ୍ଷତା କରିବେ, ପଞ୍ଚାୟତର ପିଓ କୋଅର୍ଡ଼ିନେଟର ହେବ ଏବଂ ପ୍ରତ୍ୟେକ ଗ୍ରାମସଭାରେ ଆମର ତିନି ତିନି ଜଣ ଆମର ଟ୍ରେନିଂ ଦେବା ପାଇଁ ପଞ୍ଚାୟତ ବିଭାଗ ତରଫରୁ ଟ୍ରେନିଂର ବ୍ୟବସ୍ଥା ଅଛି। ଯେଉଁ ଟ୍ରେନିଂ ବ୍ୟବସ୍ଥା ଭିତରେ ପେସା ଆକ୍ଟ ଉପରେ ସମ୍ପୂର୍ଣ୍ଣ ଅବଗତ କରାଯିବ ଯେ ଆଦିବାସୀମାନଙ୍କର ଅଧିକାର, ଜନଜାତିମାନଙ୍କର ଅଧିକାର ଏବଂ ଏଫ୍ଆର୍ଏ ଯେଉଁ ଆଇନ ଅଛି, ଜଙ୍ଗଲ ଅଧିକାର ଆଇନ, ଏ ଦୁଇଟି ବିଷୟରେ ଏଫ୍ଆର୍ଏ ଏବଂ ପେସା ଆଇନକୁ ସମ୍ପୂର୍ଣ୍ଣ ଭାବରେ ସେହି ଗ୍ରାମ ସଭାରେ ଆଲୋଚନା କରାଯିବ। ସେ ଆଲୋଚନା ଭିତରେ ଆମେ ଯେଉଁ ଟ୍ରେନରମାନଙ୍କୁ ପଠେଇବୁ, ତାଙ୍କର ଯେଉଁ ବ୍ୟବସ୍ଥା ଅଛି, ଏଫ୍ଆର୍ଏ ଆକ୍ଟର ବ୍ୟବସ୍ଥା ଅଛି, ବଞ୍ଚିତ ଯଦି ଅଛନ୍ତି ଏବଂ ସେମାନେ ଯଦି ସେଇ ଏଫ୍ଆର୍ଏ ଆକ୍ଟରୁ ଉପକୃତ ହେଇଛନ୍ତି, ପ୍ରତ୍ୟେକ ବିଷୟକୁ ବି ସେଠି ଆଲୋଚନା ହେବ। ଯଦି ହୋମଷ୍ଟେଟ୍ ଲ୍ୟାଣ୍ଡଲେସ୍ ଅଛନ୍ତି, ତା ବିଷୟରେ ବସୁନ୍ଧରା ଯୋଜନାରେ 4 ଡିସିମିଲ ଜାଗା ଦେବା ପାଇଁ ବି ଆଲୋଚନା ହେବ ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ପେସା ଆକ୍ଟର ଅନୁସାରେ ଗାଁର ଯେଉଁ ଅଧିକାର, ଗ୍ରାମସଭାର ଯେଉଁ ଅଧିକାର, ସେଇ ଗ୍ରାମସଭା ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ ସେଠି ଆଲୋଚନା ଏବଂ ବିସ୍ତୃତ ଭାବରେ ଯେଉଁମାନେ ଟ୍ରେନର ଥିବେ, ସେ ଟ୍ରେନର ମାନେ ଅବଗତ କରାଇବେ। ତ ଏ ବ୍ୟବସ୍ଥା ଦୃଷ୍ଟିରୁ ଆଜି ସୌଭାଗ୍ୟର ବିଷୟ ଅଛି ଯେ ଯେଉଁ ଓଡ଼ିଶା ପ୍ରଦେଶରେ 27ଟି ଜିଲ୍ଲାର ଯେଉଁ 6667 ଗ୍ରାମସଭା ହେବ, ପ୍ରତ୍ୟେକ ଆଦିବାସୀ ତାଙ୍କର ଅଧିକାର ଏବଂ ତାଙ୍କର ଯେଉଁ ଆଇନର ବ୍ୟବସ୍ଥା ଅଛି, ସେ ଆଇନ ବ୍ୟବସ୍ଥା ଭିତରେ ଜନଜାତୀୟ ଗୌରବ ବର୍ଷ ବିର୍ସା ମୁଣ୍ଡାଙ୍କ ଅବଧିକୁ ନେଇ, ତାଙ୍କର ଜନ୍ମ ଜୟନ୍ତୀକୁ ନେଇ ସେମାନେ ଅବଗତ ହେଇପାରିବେ ଏବଂ ଏ ବିଷୟରେ ଆଗାମୀ ଦିନରେ ତାଙ୍କର ଯୋଜନା ଖସଡ଼ା ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ଏ ଆଇନ ବ୍ୟବସ୍ଥାକୁ ନେଇ ଗ୍ରାମସଭାର ସଠିକ ମୂଲ୍ୟାଙ୍କନ କରିବା ସହିତ ବିଭିନ୍ନ ଯେଉଁ ଯୋଜନା ଆସୁଛି, ବିଭିନ୍ନ ଯୋଜନାକୁ ବି କାର୍ଯ୍ୟାନ୍ୱୟନ କରିବେ। ସେହି ଦୃଷ୍ଟି ନେଇ ଆଜି ଏ ସୌଭାଗ୍ୟ ଭାରତ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ବ୍ୟବସ୍ଥାକୁ ଆଦିବାସୀମାନଙ୍କୁ ଦେବା ପାଇଁ ଆଜି ଆଗଭର ହେଇଛନ୍ତି ତାଙ୍କର 150ତମ ଜନ୍ମ ଜୟନ୍ତୀ ପରିପ୍ରେକ୍ଷୀରେ। ଏବଂ ସବୁଠାରୁ ବଡ଼ କଥା ହେଲା, ଆଦିବାସୀମାନେ ଯେଉଁ ପ୍ରକୃତିକୁ ପୂଜା କରନ୍ତି, ପ୍ରକୃତି ସହିତ ଯେଉଁ ନିଜକୁ ମିଶାଇ ଦିଅନ୍ତି, ସେଇ ପରିପ୍ରେକ୍ଷୀରେ ଗୋଟିଏ ଗଛ ମାତୃଭୂମି ପାଇଁ, ନିଜର ମା ପାଇଁ ସେମାନେ ଜଗେଇବେ, ଯାହାକି ଆଗାମୀ ଦିନରେ ସେ ଗଛ ଏ ପରିବେଶକୁ, ଏ ସମାଜକୁ, ନିଜର ପରିବାରକୁ ଆଗକୁ ବଢ଼ିବା ପାଇଁ ସହଯୋଗ କରିବ। ଏ ପ୍ରକାର ବ୍ୟବସ୍ଥା ଏ ଗୌରବ ବର୍ଷ ପରିପ୍ରେକ୍ଷୀରେ ରଖାଯାଇଛି। ତାକୁ ଆମେ ଆଗାମୀ ଦିନରେ ଭିସି ମାଧ୍ୟମରେ ପ୍ରତ୍ୟେକ ସରପଞ୍ଚ ପାଖକୁ, ପ୍ରତ୍ୟେକ ପଞ୍ଚାୟତ ସମିତି ପାଖକୁ ଆମେ ଜଣେଇବୁ। ଆଜିର ଏ ବାର୍ତ୍ତା ମୁଁ ଜଣେଇଦେବା ପାଇଁ ଚାହେଁ ଯେ ବିର୍ସା ମୁଣ୍ଡାଙ୍କର ଜନ୍ମଦିନ ଗ୍ରାମସଭା ମାଧ୍ୟମରେ 6667 ଗ୍ରାମସଭା ମାଧ୍ୟମରେ ଲୋକମାନେ ଜାଣିପାରିବେ।